ନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକାଚକା ନୟନ, ପତିତ ପାବନଙ୍କର ଚକା ନୟନ, ଗରୁଡ଼ଗାମୀ ମଧୁସୂଦନଙ୍କର ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତା ସହିତ ଶ୍ରବଣ କରୁଥିଲେ କ'ଣ ନା ବାଦିପାଲା। ଆହା, ଅପୂର୍ବ ଏ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସମସ୍ତ ପ୍ରକାରର କଳା ତା ଭିତରେ ଆପଣମାନେ ମଧ୍ୟ ବୁଡ଼ିକି ରହିଥିଲେ। କାହିଁକିନା ଆମର ଏ ପୁରୀର ସଂସ୍କୃତି ସମସ୍ତ ପ୍ରକାର ସଂସ୍କୃତିକୁ ଧାରଣ କରିଛି ଆଜ୍ଞା। କେତେବେଳେ ସାଇଜାତର ପ୍ରସ୍ତୁତିର କଥା ଦେଖୁଛନ୍ତି ତ କେତେବେଳେ ମଧ୍ୟ ପାଲାର ପ୍ରସ୍ତୁତି ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି। କେତେବେଳେ ମହାପ୍ରଭୁଙ୍କର ସେଇ ଚକା ଚକା ନୟନର ଦର୍ଶନ ମଧ୍ୟ ଲାଭ ପ୍ରାପ୍ତି ହେଉଛନ୍ତି। ତା ସହିତ ମହାପ୍ରଭୁଙ୍କର ମଧୁରାତ ମଧୁର କଥା ମଧ୍ୟ ଶ୍ରବଣ କରୁଛନ୍ତି ଆଜ୍ଞା। ଯେତେବେଳେ କଥା ଆଜ୍ଞା ଆସେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯମଶିଳା, ଏ କେତେ ଦୂର କେତେ କହନ୍ତି ଆଜ୍ଞା ୟା ଭିତରେ ମିଥ୍ୟା ଅଛି, କେତେ କହିଥାନ୍ତି ହଁ ସତ୍ୟ ଅଛି। ଯାହା ବି ହଉ କାହିଁ ନା କାହିଁକି ଆଜ୍ଞା, କୁହାଯାଇଛି ତର୍କରେ କିଛି ମିଳିବ ନାହିଁ ଆଜ୍ଞା। ବିଶ୍ୱାସେ ମିଳେ ହରି, ତର୍କେ ବହୁ ଦୂର। ସେଥିପାଇଁ ବିଶ୍ୱାସ କରିବା ଦରକାର। ଶାସ୍ତ୍ରର ପ୍ରମାଣ ତ ଅନେକ କଥା କହିଥାଏ ଆଜ୍ଞା। ଶାସ୍ତ୍ରକୁ ମଧ୍ୟ ଭୁଲ କରିବା ପାଇଁ ପଛାନ୍ତି ନାହିଁ ଆଜ୍ଞା। ନ ଜାଣିଥିବା ଲୋକମାନେ ଶାସ୍ତ୍ରକୁ ମଧ୍ୟ ଭୁଲ କହିଦିଅନ୍ତି। କେଉଁ ଶାସ୍ତ୍ରରେ ଲେଖା ହେଇଛି ମ, କେଉଁ ଶାସ୍ତ୍ର, କେତେ ଶାସ୍ତ୍ର ଯେ ସେ ପଢ଼ନ୍ତି କି ଜାଣି, ସେ କୁହନ୍ତି କେଉଁ ଶାସ୍ତ୍ରରେ ଲେଖା ହେଇଛି କି ଜାଣି। ଯେ ଶାସ୍ତ୍ର ପଢ଼ନ୍ତି ନାହିଁ ସେ ଶାସ୍ତ୍ରର ତତ୍ତ୍ୱ ବା କିପରି ଭାବରେ ଜାଣିବେ? ଏପରି ଭାବରେ ଆପଣ କହିଦେବେ ନା ସେ ଶାସ୍ତ୍ର କିଏ ଲେଖିଛି, ସତେ କି ତାକୁ ଦେଖିଛନ୍ତି, ସତେ କି ସେ ଶାସ୍ତ୍ରକୁ ପଢ଼ିଛନ୍ତି, ସତେ କି ତାଙ୍କ ପାଖରେ ଅଛି, ସେଭଳି ଭାବରେ ନଥିବ ଆଜ୍ଞା। କିନ୍ତୁ ଯୁକ୍ତି କରିବା ପାଇଁ ଅନେକ ପ୍ରକାର ଅନେକ ଲୋକ ଥାନ୍ତି ଆଜ୍ଞା। ତାଙ୍କୁ କ'ଣ କୁହାଯାଇଥାଏ ଆଜ୍ଞା? ସେ ହେଉଛନ୍ତି ଆମର ସନାତନ ଧର୍ମର ହେଉଛନ୍ତି, ସେ ହେଉଛନ୍ତି ପାଖଣ୍ଡି। ସେ ହେଉଛନ୍ତି ପାଖଣ୍ଡି, ଯିଏ ମହାପ୍ରଭୁଙ୍କର କଥାକୁ ବିଶ୍ୱାସ କରେ ନାହିଁ, ମହାପ୍ରଭୁଙ୍କର ଏ ଧର୍ମକୁ ଯିଏ ବିଶ୍ୱାସ କରେନି, ସେ ପାଖଣ୍ଡି ନୁହଁ ତ ଆଉ କ'ଣ? ଆଉ ପୁରୀ ଭାଷାରେ ତାଙ୍କୁ କ'ଣ କୁହନ୍ତି ନା ଗାଲୁଆ। ସତ କଥା ଆଜ୍ଞା। ଆଉ ଗାଲୁଆକୁ ପାରି ହବନି ଆଜ୍ଞା, ସମସ୍ତଙ୍କୁ ପାରି ହବ, ଗାଲୁଆଙ୍କୁ ପାରି ହୁଏ ନାହିଁ। କାହିଁକିନା ସେ କହିବ ହଁ କେଉଁଠି ଅଛି ମ, ଏମିତି ହେଇଯାଉଛି। ଆଉ ଏମିତି ହଉନି ତ ଆଉ କ'ଣ? ତୁମ ବାପା ତୁମକୁ ଜନ୍ମ କରି, ତୁମ ମା ତୁମକୁ ଜନ୍ମ କରିଛନ୍ତି ବୋଲି ତୁମେ ଦେଖିଛ? ତାହା ଦେଖିନଥିବେ। କିନ୍ତୁ ଆମେ ମା ବୋଲି କହୁଛନ୍ତି ଆଜ୍ଞା, ଆମକୁ ଲାଳନ ପାଳନ କରିଛନ୍ତି। ସେଭଳି ଭାବରେ ଆମ ଶାସ୍ତ୍ରର ଅବଲୋକନ କରି ଆମର ପୂର୍ବଜମାନେ ଯାହା ସୁରୀମାନେ ଯାହା କହିଦେଇ ଆସିଛନ୍ତି, ସେ କ'ଣ ଶାସ୍ତ୍ରର ପ୍ରମାଣ ନୁହଁ ଆଜ୍ଞା? ସେଇ ପ୍ରମାଣକୁ ଆଧାର କରି ଆଜ୍ଞା ଶ୍ରୀମନ୍ଦିରର ସମସ୍ତ ପ୍ରକାରର ନୀତିକାନ୍ତି ପରମ୍ପରା ଦେଖନ୍ତୁ। ଦ୍ୱାଦଶ ଯାତ୍ରା ବିଷୟରେ ସ୍କନ୍ଦ ପୁରାଣ ଲେଖାଗଲା। ତା ପର ଅବସ୍ଥାରେ ନୀଳାଦ୍ରି ମହୋଦୟରେ ମଧ୍ୟ ସମସ୍ତ ପ୍ରକାରର ଉପଯାତ୍ରା ମାନ ଲେଖାଯାଇଛି। ଯେତେବେଳେ ନୀଳାଦ୍ରି ମହୋଦୟ ବାହାରି ନଥିଲା, ସେତେବେଳେ ସେ ଉପଯାତ୍ରା ହେଉଥିଲା ନା ନାହିଁ? ଗୋଟିଏ ଗୋଟିଏ ଆସ୍ତେ ଆସ୍ତେ ମଧ୍ୟ ଯୋଡ଼ି ହୋଇଛି। ତାକୁ ତ ଆମେ ଏବେ ମାନୁଛନ୍ତି ନା ନାହିଁ? ଚିତା ଲାଗିବ ଅମାବାସ୍ୟା, ଚିତା ଲାଗିବ ମହାପ୍ରଭୁଙ୍କର ସେଦିନ ନିଶ୍ଚିତ ଭାବରେ। ତାକୁ ଯଦି କହିବା ଆପଣ କେଉଁ ଶାସ୍ତ୍ରରେ ଅଛି ମୋ ଚିତା ଲାଗିବ ଏଇ ଦିନରେ, ଆଉ କେଉଁ ଦିନରେ ଲଗାନ୍ତୁ, ଏ କଥା ନୁହଁ ଆଜ୍ଞା। ଯାହାକି ମହାପ୍ରଭୁଙ୍କର ସମସ୍ତ ପ୍ରକାର ଆଜ୍ଞା ଆପଣଙ୍କ ଯାହା ମଧ୍ୟ ଶ୍ରବଣ କରୁଛନ୍ତି, ଯେଉଁ କଥା ମଧ୍ୟ ଚାରୋଟି ଶିଳା ଅଛି, ତାହେଲେ ସେଇ ଶିଳା କ'ଣ? କର୍ମକାଣ୍ଡରେ ପ୍ରତିଷ୍ଠା ଯେତେବେଳେ ମହାପ୍ରଭୁଙ୍କର ମନ୍ଦିର କରାଯାଇଥାଏ, ସେତେବେଳେ ଶିଳା ମଧ୍ୟ ପ୍ରତିଷ୍ଠା କରାଯାଇଥାଏ। ତାହାର ଯେଉଁମାନେ ଆଜ୍ଞା ପ୍ରତିଷ୍ଠା କରନ୍ତି ତାଙ୍କୁ ଭଲ ଭାବରେ ପଚାରିବେ, ସିଏ ମଧ୍ୟ କହିଦେବେ, ହଁ ଆଜ୍ଞା ଏ ପ୍ରତିଷ୍ଠା ବିଧାନରେ ଇଏ ସମସ୍ତ ପ୍ରକାର ରହିଛି।
କାହିଁକି ନା ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ତଥ୍ୟ, ସମସ୍ତ ପ୍ରକାରର ତଥ୍ୟ ଯେତେବେଳେ ମହାପ୍ରଭୁଙ୍କର ପ୍ରାପ୍ତି ହୁଏ ନା, ସେତେବେଳେ ମନ ଆନନ୍ଦିତ ହୋଇଯାଇଥାଏ, ପ୍ରଫୁଲ୍ଲିତ ହୋଇଯାଇଥାଏ। ସେଥିପାଇଁ ଶାସ୍ତ୍ରର ତତ୍ତ୍ୱ ଜାଣିବା ଦରକାର। କୁହାଯାଇଛି, କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଯମ ଯାହାଙ୍କର ମୁକ୍ତିର ସୀମାକୁ ଲଙ୍ଘନ କରିପାରେ ନାହିଁ, ସେଥିପାଇଁ ମହାପ୍ରଭୁଙ୍କର ଯମରାଜ କେଉଁଠାରେ ଅଛନ୍ତି? ଆପଣ କହିବେ ଯମରାଜ ସେଠାରେ ଅଛନ୍ତି, ତାଙ୍କ ଉପରେ ପାଦ କିପରି ଭାବରେ ଦେଇକି ଯିବା? ସେଥିପାଇଁ ଇଏ ଯମରାଜଙ୍କର ଅର୍ଥାତ୍ ଇଏ ଯମ ଶିଳା ଅର୍ଥାତ୍ ଯମରାଜ ନୁହଁ। ଯମରାଜ ଶିଳା, ଯମ ଶିଳା ବୋଲି କୁହାଯାଇଛି, ସେଠି ଯମରାଜଙ୍କର କିଛି ନାହିଁ, କିନ୍ତୁ ସେଇ ଶିଳାର କଥା ଅଛି। ସବୁ ପଥରରେ ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ ହୁଏ ନାହିଁ। ଆପଣ କହିବେ ପଥରରେ ତ ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ ହୋଇଛି, ତାପରେ ଆମେ ଚଢ଼ିବା ନାହିଁ। ମନ୍ଦିର ସାରା ଆଜ୍ଞା ପଥର, ବଉଳମାଳ ପଥର, ତା ଭିତରେ ଅନେକ ପଥର ମଧ୍ୟ ଆପଣ ଦେଖିବେ। ମହାପ୍ରଭୁଙ୍କର ଭିତରକୁ ପ୍ରବେଶ କରିଦେବେ, ଜଗମୋହନ ଠାରୁ ମହାପ୍ରଭୁଙ୍କର ରତ୍ନ ସିଂହାସନ ପର୍ଯ୍ୟନ୍ତ କଳା ମୁଗୁନି ପ୍ରସ୍ତର। କଳା ମୁଗୁନି ପ୍ରସ୍ତରରେ ଅନେକ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ପ୍ରସ୍ତୁତ ହୋଇଛି। ତାମାନେ ମହାପ୍ରଭୁଙ୍କର ସେଠାରେ ପାଦ ରଖିବେ ନାହିଁ, ଏ ଭାବନା ଆଣିବା କଥା ନୁହେଁ। ସେଇଥିପାଇଁ କୁହାଯାଇଛି ତର୍କରେ ଯେ ଆଜ୍ଞା କୁହାଯାଇଛି, ତର୍କରେ କିଛି ମିଳେ ନାହିଁ ଆଜ୍ଞା। ବିଶ୍ୱାସେ ମିଳେ ହରି, ତର୍କେ ବହୁ ଦୂର। ସେଥିପାଇଁ ଯମଶିଳା ହେଉଛି ପାପନାଶନ କରିଥାନ୍ତି, ସେଥିପାଇଁ ସେ ଶିଳାର ନାମ ହେଉଛି ଯମଶିଳା। ଯମର ପାତକ ଲାଗେ ନାହିଁ ସେ ଶିଳାରେ ପାଦ ରଖିଲେ, ସେଥିପାଇଁ ତାର ନାମ ହେଉଛି ଯମଶିଳା। କେତୋଟି ଶିଳା? ଶିଳା ପରମ୍ପରାରେ ଆପଣ ଦେଖିବେ କେତୋଟି ଶିଳା ରହିଛି ନା ଚାରୋଟି ଶିଳାର ପରମ୍ପରା କଥା ରହିଛି ଆଜ୍ଞା। ଏ ଚାରୋଟି ଶିଳା ମନ୍ଦିର ଭିତରେ ଦୁଇଟି ଆଉ ମନ୍ଦିର ବାହାରେ ଦୁଇଟି। ଯେତେବେଳେ ଏ କଥା ଆସେ, ନିଶ୍ଚିତ ଭାବରେ ତାହାର କୌଣସି ସ୍ଥାନରେ କୌଣସି ପ୍ରମାଣ ରହିଛି। ଭଲ ଭାବରେ ସେ ପ୍ରମାଣକୁ ସଂଗ୍ରହ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଆପଣ ଯେତେବେଳେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଶାସ୍ତ୍ରର ଦର୍ଶନ ମଧ୍ୟ ଆପଣ କରିଥିବେ, ସେ ଭାଗବତ ଶାସ୍ତ୍ର ହେଉ, ସେ ପୁରାଣ ଶାସ୍ତ୍ର ହେଉ, ସେ ଯେଉଁ ଶାସ୍ତ୍ର ହେଉ ନା କାହିଁକି, ଅନେକ ପ୍ରକାର ଶାସ୍ତ୍ରକୁ ଆପଣ ଦେଖିଥିବେ। କହିବେ ଭାଗବତର ପ୍ରମାଣରେ ଜଗନ୍ନାଥଙ୍କର କଥା ନାହିଁ, ମୁଁ ମାନୁଛି ଆଜ୍ଞା, କିନ୍ତୁ ଏଭଳି ଭାବରେ ଜଗନ୍ନାଥଙ୍କର ତତ୍ତ୍ୱ ତା ଭିତରେ ଲୁଚିକି ରହିଛି, ତାକୁ ଆପଣ ଖୋଜିବାକୁ ପଡ଼ିବ ଆଜ୍ଞା। କାହିଁକି ନା ଯେପରି ଭାବରେ କ୍ଷୀରରେ ଘିଅ ଅଛି, ତାକୁ ବାହାର କରିବା ଲୋକ ହିଁ ଜାଣିଥାଏ କିପରି ଭାବରେ ବାହାରିବ, ତାର କିପରି ଭାବରେ କ'ଣ କଲେ ତାକୁ କିପରି ଭାବରେ ପ୍ରଣାଳୀ ଅନୁସାରେ ବାହାରିବ, ସେ କେବଳ ସିଏ ହିଁ ଜାଣିଛି। ଆପଣ କ୍ଷୀରକୁ ଦେଖିଲେ, କ୍ଷୀର ଭିତରେ ଲହୁଣୀ ଅଛି କିମ୍ବା ଘିଅ ଅଛି, ଆମେ ତାକୁ ଜାଣିପାରିବା କି ଛେନା ଅଛି? କ୍ଷୀରଟା ତ କ୍ଷୀର ଦେଖାଯାଉଛି। ସେଭଳି ଭାବରେ ତାକୁ କ'ଣ କଲେ, କିପରି ଭାବରେ ପଦ୍ଧତିରେ ଗଲେ ତାକୁ ଦହି କରାଯିବ, ଦହିକୁ ମନ୍ଥନ କରାଯିବ, ଦହିକୁ ମନ୍ଥନ କରାଗଲେ ତା ଦେହରୁ ଲବଣୀ ବାହାରିବ, ନବନୀତ ଘୃତ। ତାକୁ ଯେତେବେଳେ ଅଗ୍ନିରେ ବସେଇବେ ସେତେବେଳେ କ'ଣ ହୋଇଥାଏ? ଘୃତ ଆମେ ପାଇଥାନ୍ତି। ସେଭଳି ଭାବରେ ମଧ୍ୟ ଆପଣ ଦେଖିବେ ବିଭିନ୍ନ ପ୍ରକାର କଥା ରହିଛି ଆଜ୍ଞା ମହାପ୍ରଭୁଙ୍କର। ସେଭଳି ଭାବରେ ଉପରେ ଦେଖାଯାଉଥିବା ସମସ୍ତ ପ୍ରକାରର ତତ୍ତ୍ୱ ଭିତରେ ପ୍ରବେଶ କଲେ ଅନେକ ପ୍ରକାର ତା ଭିତରେ ରହିଛି ଆଜ୍ଞା। ମନ୍ଦିର ଭିତରକୁ ଆପଣ ପ୍ରବେଶ କରିବେ, ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରି ଯେଉଁ ପୁଣ୍ୟ ଲାଭ କରୁଛନ୍ତି, ବାହାରେ ଥିବା ଲୋକ ତାଠାରୁ କମ୍ ପୁଣ୍ୟ ଲାଭ କରୁଛନ୍ତି। ସେଥିପାଇଁ ଶାସ୍ତ୍ର ତତ୍ତ୍ୱ ରହିଛି ଆଜ୍ଞା। କୁହାଯାଇଛି ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ସେଥିପାଇଁ ଶାସ୍ତ୍ରର ସିଦ୍ଧାନ୍ତ ଶାସ୍ତ୍ରର ତତ୍ତ୍ୱ ନିହାତି ଭାବରେ ସମସ୍ତେ ଜାଣିବା ଦରକାର। ସେଥିପାଇଁ କୁହାଯାଇଛି, କର୍ତ୍ତବ୍ୟ ଆଉ ଶାସ୍ତ୍ରର ମାନ୍ୟତାକୁ ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ପାଳନ କରିବା ଦରକାର। ଯେପରି ଭାବରେ, କାହିଁକିନା ମନୁଷ୍ୟ ସଦାସର୍ବଦା ଭାବୁଥାଏ ଯେ ମହାପ୍ରଭୁଙ୍କର କିପରି ଭାବରେ ସାନ୍ନିଧ୍ୟ ପ୍ରାପ୍ତି ହେବ। ସେଥିପାଇଁ ହିନ୍ଦୁ ଧର୍ମର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ସମସ୍ତେ ଏଇ ତତ୍ତ୍ୱକୁ ଜାଣିବା ଦରକାର। ଚାରୋଟି ଶିଳା, ମହାପ୍ରଭୁଙ୍କର ଚାରୋଟି ଦ୍ୱାର, ସେଭଳି ଭାବରେ ଚାରୋଟି ଶିଳା ମଧ୍ୟ ଅଛି। ସେ ଚାରୋଟି ଶିଳା କଥା ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ଜାଣିବା କଥା ଯେ କି ଯମଶିଳା, ପିତୃଶିଳା, କୈବଲ୍ୟଶିଳା, ତା ସହିତ ଅଛି ଆଜ୍ଞା କ'ଣ ନା ମୁକ୍ତିଶିଳା। ଏ ସମସ୍ତ ପ୍ରକାର ଶିଳାର ପରମ୍ପରା ଆଜ୍ଞା ଅଛି। ସେଥିପାଇଁ ମହାପ୍ରଭୁଙ୍କର ଏ ଶିଳାରେ ଯେତେବେଳେ କୁହାଯାଇଛି ଯମଶିଳା କଥା, କାହିଁକିନା 22 ପାବଚକୁ ଯେତେବେଳେ ଉପରକୁ ଆପଣ ଯିବା ଆରମ୍ଭ କରିବେ, ସେତେବେଳେ ଆପଣଙ୍କର ଯମଶିଳା ପଡ଼ିଥାଏ। ଆପଣମାନେ ନିଶ୍ଚିତ ଭାବରେ ତାର ଅବଗତ ଥିବେ, ଦେଖିଥିବେ କଳା ମଚ ମଚ ଲୁହା ଭଳି ଦେଖାଯାଉଥିବା ପାବଚଟିଏ। ତାକୁ କେତେକ ଧର୍ମ ଭୀରୁ ବା ଧର୍ମ ବିରୋଧ ବାକ୍ୟ ଅନୁସାରେ ତାକୁ କହିଥାନ୍ତି ଆର୍ଥିଂ। କ'ଣ ଆର୍ଥିଂ ଇଏ କହିଲେ? ହିନ୍ଦୁ ଧର୍ମ କ'ଣ ଜାଣିନାହାନ୍ତି ଆଜ୍ଞା। ଆମର ବୈଦିକ ସନାତନ ସଂସ୍କୃତି ଏତେ ବିଲକ୍ଷଣ ଯାହା ରହିଛି ଆଜ୍ଞା, କୌଣସି କାର୍ଯ୍ୟ କରିବାକୁ ହେଲେ ଧର୍ମକୁ ସମ୍ମୁଖରେ ରଖି କରାଯାଏ। ଯୁଦ୍ଧରେ ମୃତ୍ୟୁ ପ୍ରାଣୀମାନଙ୍କର ଉଦ୍ଧାର ଓ କଲ୍ୟାଣ ଉଦ୍ଦେଶ୍ୟରେ ଯୁଦ୍ଧ ଭଳି କାର୍ଯ୍ୟ ମଧ୍ୟ ଧର୍ମଭୂମି ଅର୍ଥାତ୍ ତୀର୍ଥଭୂମିରେ କରାଯାଏ ବୋଲି କୁହାଯାଇଛି। ସେଥିପାଇଁ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ତାହାର କ୍ଷେତ୍ରର ନାମ ଯେତେବେଳେ ପ୍ରଥମେ ଆଜ୍ଞା ଆସିଛି, ଗୀତାର କଥା, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବା ଶୈବ କିମ କୁର୍ବତୁ ସଞ୍ଜୟ, ସେଠାରେ ମଧ୍ୟ ଆସିଛି। କୌଣସି ଭାବର କଥା ଦେଖିଲେ ଧର୍ମର କଥା, ସେଠାରେ ମୃତ୍ୟୁବରଣ ମଧ୍ୟ କରିଗଲେ କେଉଁ ପ୍ରାପ୍ତି ହେବେ ନା ଧର୍ମର ପ୍ରାପ୍ତି ହେବ। ସେଥିପାଇଁ ଧର୍ମର ସ୍ଥାନରେ ଯୁଦ୍ଧ ହିଁ କରାଯାଇଥାଏ। ରାମେଶ୍ୱର ମହାପ୍ରଭୁ ଯେତେବେଳେ ଯୁଦ୍ଧ କରିଲେ ଲଙ୍କାର ରାବଣ ସହିତ, ସେତେବେଳେ ଭାରତ ସହିତ ସଂଯୋଗ କରାଇଦେଲେ କ'ଣ ନା ମହାପ୍ରଭୁଙ୍କର ରାମେଶ୍ୱର ତୀର୍ଥ ଠାରୁ ସେ ତୀର୍ଥକୁ ବର୍ଦ୍ଧିତ କରିଦେଲେ ମହାପ୍ରଭୁ, ଭୂମି ସହିତ ସଂଯୋଗ କରାଇଦେଲେ। କାହିଁକି ନା ଯିଏ ମଧ୍ୟ ମୃତ୍ୟୁବରଣ କରିବ, ସିଏ ଧର୍ମର ଅସ୍ତିତ୍ୱ ହେବା ଦ୍ୱାରା ସେ କ'ଣ ତାର ପ୍ରାଣ ତ୍ୟାଗ ହେବା ମାତ୍ରକେ ସେ ବୈକୁଣ୍ଠତା ପ୍ରାପ୍ତି ହେବ, ଏଇ ଭାବନା ଦ୍ୱାରା। ଆଉ ଗୋଟିଏ କଥା ଆସିଥାଏ, ଧର୍ମ, ହିନ୍ଦୁ ଧର୍ମ ଆଜ୍ଞା ମନୁଷ୍ୟର କଲ୍ୟାଣ କରିବା ହିନ୍ଦୁ ସଂସ୍କୃତର ଏକମାତ୍ର ଉଦ୍ଦେଶ୍ୟ ଆଜ୍ଞା। ଇଏ ମଧ୍ୟ ଏକ ଭାବନା ରହିଯାଏ ଯେ ଯମଶିଳା ଉପରେ ପାଦ ଦେଇକି ଗଲେ ଆମର ସମସ୍ତ ପ୍ରକାରର ପାପ ରହିଗଲା। କାହିଁକି ନା ଏ ଭାବନା ରହିଯିବା ଦରକାର, ମୁଁ ପୁଣ୍ୟବାନ। କାହିଁକି ନା କୁହାଯାଇଛି, କଳ୍ପନା ମୂଳେ କାଳ ବସେ, କାଳ ତାବ ଶ୍ୟତ ଗ୍ରାସେ। କଳ୍ପନା ମୂଳରେ କାଳ ବସିଥାଏ ଆଜ୍ଞା। ଯେପରି ଭାବରେ ଗୋଟିଏ କଥା ଆପଣମାନଙ୍କୁ କହୁଛି, ଇଏ ବୈଜ୍ଞାନିକ ସିଦ୍ଧାନ୍ତରେ ପ୍ରାପ୍ତି ହୋଇଛି ଆଜ୍ଞା। ଜଣେ ଦୋଷ କରିଥିଲେ, ଅର୍ଥାତ୍ ଏପରି ଭାବରେ ଦୋଷ କରିଥିଲେ, ସେ କାରାଗାରରେ ସଢ଼ୁଥିଲେ। ତାଙ୍କୁ ମୃତ୍ୟୁବରଣ କରିବା ପୂର୍ବରୁ ମୃତ୍ୟୁର ସୁନିଶ୍ଚିତ ତାଙ୍କୁ ଫାଶୀ ଦିଆଯିବ। କିନ୍ତୁ କିଛି ବୈଜ୍ଞାନିକମାନେ କ'ଣ କଲେ? କହିଲେ ଶାସ୍ତ୍ରରେ ଗୋଟିଏ କଥା କୁହାଯାଇଛି ଯେ କି ଏ କଳ୍ପନା ଯାହା କରେ ତା ଭିତରେ କାଳ କୁଆଡ଼େ ବସିଥାଏ। ଏହା କ'ଣ ସତ୍ୟ କଥା? ବୈଜ୍ଞାନିକମାନେ ଆସିଲେ କାହା ସହିତ ଶାସ୍ତ୍ରାର୍ଥ କରିବା ପାଇଁ ନା ହିନ୍ଦୁ ଧର୍ମର, ସନାତନ ଧର୍ମର ବିଭିନ୍ନ ପ୍ରକାର ପଣ୍ଡିତମାନଙ୍କୁ ଶାସ୍ତ୍ରାର୍ଥ କଲେ। ଶାସ୍ତ୍ରାର୍ଥରେ ପଣ୍ଡିତମାନେ କହିଲେ, ନିଶ୍ଚିତ ଭାବରେ ମନର ପ୍ରଭାବ ବହୁତ ମାତ୍ରାରେ ଆମ ଶରୀରକୁ ମଧ୍ୟ ପଡ଼ିଥାଏ। ଏ କ'ଣ ପ୍ରଭାବ ରହିଛି ସେତେବେଳେ ପଚାରିବା ପରେ ପରେ ସେତେବେଳେ ଶାସ୍ତ୍ରବିତମାନେ କହିଲେ, ଆପଣ ଜାଣିଛନ୍ତି ଯେ କି ବିଷଧର ସର୍ପ ଦଂଶନ କଲେ ମନୁଷ୍ୟ ନିଶ୍ଚିତ ଭାବରେ ସେ ମୃତ୍ୟୁବରଣ କରିବ, କିନ୍ତୁ ବିଷଧର ସାପ ଦଂଶନ ନ କରି ସେ କିନ୍ତୁ ବିଷ ଜ୍ୱାଳାରେ ସେ ମରିଯିବ। ସେତେବେଳେ ପଣ୍ଡିତମାନଙ୍କର କଥାରେ ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏହା କ'ଣ ସମ୍ଭବ? କହିଲେ, ସମ୍ଭବ, ଏହା ସମ୍ଭବ ହେବ। ଆପଣ ପଛପଟେ ରୁହନ୍ତୁ, ଆମେ ମଧ୍ୟ ପଛପଟେ ରହିବା। ଯେଉଁମାନେ କାହା ଉପରେ ଏ କଥା ହେବ ନା, ଯେପରି ଭାବରେ ଯାହାକୁ ଫାଶୀ ଦଣ୍ଡର ଆଦେଶ କରାଯାଇଥିବ। ପଣ୍ଡିତମାନେ ତାଙ୍କରି ପାଖକୁ ଗଲେ, କହିଲେ ତାର ଆଜି ରାତ୍ରରେ ତାକୁ ଫାଶୀ ଦଣ୍ଡ ଦିଆଯିବ, ତାକୁ ମୃତ୍ୟୁବରଣ ହେଲେ କିଛି ଅସୁବିଧା ନାହିଁ। ସେତେବେଳେ କ'ଣ କରାଗଲା? ପଣ୍ଡିତମାନେ ରହିଲେ ଆଉ ବୈଜ୍ଞାନିକମାନେ ମଧ୍ୟ ରହିଲେ, ଏକ ସ୍ଥାନରେ ରହିଲେ। କହିଲେ, ଯେଉଁମାନେ ତାଙ୍କୁ ଖାଇବାକୁ ଦେଉଛନ୍ତି, ଯେଉଁମାନେ ତାଙ୍କୁ ପ୍ରହାର କରୁଥିଲେ, ସେମାନେ ତାଙ୍କ ଆଗକୁ ଯାଆନ୍ତୁ। ବୈଜ୍ଞାନିକମାନେ କହିଲେ, କ'ଣ ପାଇଁ? ନା, ଆମେମାନେ ଗଲେ ତାହେଲେ ଆମମାନଙ୍କୁ ଦେଖି ତାଙ୍କର ସାହସ ବଢ଼ିଯିବ, ଆମକୁ ବଞ୍ଚେଇବା ପାଇଁ ଆସିଛନ୍ତି। କିନ୍ତୁ ଯାହାକୁ ଯିଏ ପ୍ରହାର କରୁଥିଲେ ସେମାନଙ୍କର ଦ୍ୱାରା ଏ କାର୍ଯ୍ୟ କରାଯିବ। କ'ଣ କାର୍ଯ୍ୟ କରାଯିବ? ନା, ବିଷଧର ନାଗ ସାପକୁ ଧରି ଆଣ। ଜଣେ କେଳାକୁ ଧରି ଆଣିଲେ, ତା ପାଖରେ ବିଷଧର ନାଗ ରଖିଥାଏ। ବିଷଧର ନାଗକୁ ଆଣିଲା, ଆଣି ସେ କାରାଗାରରେ ଥିବା ସେଇ ଯେଉଁ ପ୍ରାପ୍ତି ହେବ କ'ଣ ନା ମୃତ୍ୟୁଦଣ୍ଡ ପ୍ରାପ୍ତି ହେବ, ତାକୁ ଦେଖାଗଲା, ସର୍ପ ଦେଖା ହେଇଗଲା, ତାପରେ ରଖା ହେଇଗଲା। ତା ଆଖିରେ ଏକ ପଟି ବନ୍ଧା ହେଇଗଲା, ତା ଆଖିରେ ଏକ ପଟି ବନ୍ଧା ହେଇଗଲା। ତତେ ସର୍ପ ଦଂଶନ କରିବ, ତତେ ସର୍ପ ଦଂଶନ କରିବ, ଏହା କହି ତୁ ଆଖି ବୁଜିଦେ କହି ତାକୁ କ'ଣ କଲେ ନା ସମ୍ପୂର୍ଣ୍ଣ ଭାବରେ ତା ଆଖିରେ ପଟିଟିଏ ଲଗେଇଦେଲେ। ଯେତେବେଳେ ପଟିଟି ବାନ୍ଧି ଦେଇଛନ୍ତି, ସେତେବେଳେ କ'ଣ କଲେ ନା ବୈଜ୍ଞାନିକମାନେ ପଚାରୁଛନ୍ତି, କ'ଣ କରିବା? ନା, ସରୁ ସରୁ ଦୁଇଟି ପିନ୍ ଦିଅନ୍ତୁ, ତାଙ୍କୁ ନେଇକି ତା ପାଦରେ ଫୁଟେଇ ଦିଅନ୍ତୁ, ଏକା ସାଙ୍ଗରେ ଫୁଟେଇବେ। କହିଲେ, ଏଇ ପିନ୍ରେ କ'ଣ ଅଛି? ନା, ଆପଣ ଯାହା କରିବା କରନ୍ତୁ। ସେ ମଧ୍ୟ ଏସିଡ୍ ପାଣିରେ ଧୋଇଦେଲେ, ଶୁଦ୍ଧ ହୋଇଗଲା। ନେଇକି ତାକୁ କ'ଣ କଲେ? ସର୍ପ ଯେପରି ଭାବରେ ଦଂଶନ କରେ, ସର୍ପର ସାଉଣ୍ଡ ଯେପରି ଭାବରେ ସର୍ପ ସେଆଡ଼େ ତ ଗର୍ଜନ କରୁଛି, ସିଁ ସିଁ କରି ଗର୍ଜନ କରୁଛି, ଇଏ କ'ଣ କଲେ? ତାକୁ ଦୁଇଟି ପିନ୍ ମାରିଦେଲେ। ତାପରେ କ'ଣ କଲେ? ଆଖି ଖୋଲୁ ଖୋଲୁ ସର୍ପଟିକୁ ଛାଡ଼ିଦେଲେ, ସର୍ପ ସାଇଟ୍ ହେଇକି ପଳେଇଲା। ଏ କାରାଗାରରେ ଯୋଉ ବନ୍ଦୀ ହୋଇକି ରହିଥିଲା, ସିଏ ଭାବିଲା କ'ଣ ନା ମୋତେ ସର୍ପ ଦଂଶନ କଲା। ଭାବନା ବଢ଼ି ବଢ଼ି ଚାଲିଲା, ଆଉ ସେ ଯେପରି ଭାବରେ ସର୍ପ ଦଂଶନରେ ମୃତ୍ୟୁବରଣ କରେ, ଅଳ୍ପ ସମୟ ଭିତରେ ତାର ମଧ୍ୟ ମୃତ୍ୟୁବରଣ ହୋଇଗଲା। ବୈଜ୍ଞାନିକମାନେ ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲେ ଇଏ କ'ଣ କଥା ଯେ କି ସାଧାରଣ ଦୁଇଟି ଛୁଞ୍ଚି ଫୁଡ଼ା ହେଇଗଲା, ପିନ୍ଟେ ଫୁଡ଼ା ହେଇଗଲା, ସେ ମୃତ୍ୟୁବରଣ କଲା। ତା ଶରୀରରେ ଦେଖିବା କ'ଣ ହେଇଛି ନା ଶରୀରକୁ ଯେତେବେଳେ ପୋଷ୍ଟମର୍ଟମ କରାଗଲା, ତା ଦେହରୁ ବାହାରିଲା ଯେ କି ବିଷଜ୍ୱାଳାରେ ସେ କ'ଣ ହେଇଛି, ମୃତ୍ୟୁବରଣ କରିଛି। ଆଶ୍ଚର୍ଯ୍ୟ ହେଇଗଲେ ଆଜ୍ଞା। ସେଥିପାଇଁ କୁହାଯାଇଛି, ସେ ଭାବି ନେଲା ଯେହେତୁ ବିଷ ଚଢ଼ି ଯାଉଛି, ବିଷ ଆସ୍ତେ ଆସ୍ତେ, କାହିଁକିନା ସମସ୍ତେ ଶୁଣିଛନ୍ତି ବିଷ ଯେଉଁଠି ସର୍ପ ଦଂଶନ କରିବ ସେ ଆସ୍ତେ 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 ଉପରକୁ ଚଢ଼ି ଯାଇଥାଏ, ମୁଣ୍ଡ ଧରିନେଲା ମାତ୍ରେ ମୃତ୍ୟୁବରଣ କରିବ। ଯିଏ ଭାବନା କରିଦେବ ଯେ, ସେଥିପାଇଁ ଭାବନାକୁ ଆମ ଭାବନା ଉପରେ କଣ୍ଟ୍ରୋଲ ଆଣିବା ପାଇଁ ଆମକୁ କ'ଣ କରାଯାଏ? ପ୍ରାଥମିକ ଚିକିତ୍ସାରେ ଆପଣ ବନ୍ଧନ କରିଦେବେ। ବନ୍ଧନ କରିଦେଲେ କ'ଣ ଆଉ ଯିବନି? ଏ ବନ୍ଧନ କରିଦେବା ଦ୍ୱାରା ଆପଣ ଭାବନା କଲେ ଯେ କି ମୋର ବିଷ ଏଇଠି ରହିଗଲା। ଏ ଯେଉଁ ଭାବନା ଆପଣଙ୍କୁ ବଳ ଦେଲା ଆଜ୍ଞା, ସେଥିପାଇଁ କଳ୍ପନା ମୂଳେ କାଳ ଥାଇ, କାଳ ତା ଅବଶ୍ୟ ଗ୍ରାସଇ। ସେଥିପାଇଁ କଳ୍ପନା ଆପଣ ଭାବନାରେ ସଦାସର୍ବଦା ଏପରି ଚିନ୍ତା କରନ୍ତୁ ଯେ କି ଧର୍ମର କିଛି ଅସ୍ତିତ୍ୱ ଅଛି, ଧର୍ମର ଯେଉଁ ବାକ୍ୟ ଅଛି ତା ନିଶ୍ଚିତ ଭାବରେ ସତ୍ୟ ବାକ୍ୟ ଆଜ୍ଞା। ଯମଶିଳାର କଥା ଯେତେବେଳେ ଆଜ୍ଞା ଆସେ, ଇଏ ଭାବନା କରାଯାଇଥାଏ ଯେ କି ଯମଶିଳା ଉପରେ ପାଦ ଦେଇକି ଯିବା, ଆଉ ପାଦ ଯେତେବେଳେ ଆସିବା ପାଦ ଦେଇକି ଆସିବା ନାହିଁ। ଏଇ କଥା ଆମେ କହୁନୁ ଆଜ୍ଞା, ଆପଣ କହୁଥିବେ ନିଶ୍ଚିତ ଭାବରେ, ଆପଣଙ୍କର ପୂର୍ବଜ କହିଥିବେ। କାହିଁକି ନା ଆମେ ଜଗନ୍ନାଥଙ୍କୁ ଜାଣିଲେ କିପରି ଭାବରେ? ଆମର ପୂର୍ବଜ, ଆମର ପିତାମାତା, ପିତାମାତାଙ୍କର ପିତାମାତା ତାଙ୍କୁ ଜଣେଇଛନ୍ତି। ଏଇଭଳି ଭାବରେ ଆମେ ଆଜ୍ଞା ବିଶ୍ୱାସ କରି ଆସିଛନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି, ମନୁଷ୍ୟ ପାଖରେ ଶରୀର, ଯୋଗ୍ୟତା, ପଦ, ଅଧିକାର, ବିଦ୍ୟା, ବଳ ଆଦି ଯାହା କିଛି ଅଛି ସବୁ ତାକୁ ମିଳିଛି ଓ ଚାଲିଯିବ। ମିଳିଛି ଯେପରି ଭାବରେ ସବୁ କିଛି ଚାଲିଯିବ। ଆଜି ପଦବୀ ମିଳିଛି, କାଲି ଚାଲିଯିବ ଆଜ୍ଞା। ଯେପରି ଭାବରେ ଆପଣଙ୍କୁ ଛୋଟ ପିଲା କହିକି କେତେ ଗେଲ କରୁଥିଲେ ଛୋଟବେଳେ ସମୟରେ, ବଡ଼ ହେଲେ ସେଭଳି ଭାବର ସହିତ ଛୋଟ ପିଲା ଶୈଶବ ଅବସ୍ଥା ଚାଲିଗଲା, ଯୁବକ ଅବସ୍ଥା ଆସିଲା, ସେ ଯୁବକ ଅବସ୍ଥା ଚାଲିଗଲା, ତାପରେ ମଧ୍ୟ ଅବସ୍ଥା ମଧ୍ୟ ଆସିଯିବ, ପୌଢ଼ ଅବସ୍ଥା। ତାପରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ମହାପ୍ରଭୁ ପ୍ରଦାନ କରନ୍ତି ସମସ୍ତ ପ୍ରକାର ଅବସ୍ଥା। ଯେପରି ଭାବରେ ଆପଣ ପ୍ରଥମ ଶ୍ରେଣୀରେ ପଢ଼ୁଥିଲେ, ଦ୍ୱିତୀୟ ଶ୍ରେଣୀରେ ପଢ଼ିଲେ, ତୃତୀୟ ଶ୍ରେଣୀରେ ପଢ଼ିଲେ, ଇଏ ଯେପରି ଭାବରେ ପରିବର୍ତ୍ତନ ହୋଇଯାଇଛି, ପଦ ପଦବୀ, ଅଧିକାର, ବିଦ୍ୟା, ବଳ ଆଦି ସବୁ କିଛି ଆଜ୍ଞା ଚିରସ୍ଥାୟୀ ନୁହଁ। ଏସବୁ ଦିନେ ନା ଦିନେ ଚାଲିଯିବ। ଏଣୁ ସେଗୁଡ଼ିକ ନିଜର ଓ ନିଜ ପାଇଁ ନୁହେଁ, ବରଂ ଅନ୍ୟମାନଙ୍କର ସେବା ପାଇଁ ଉଦ୍ଦିଷ୍ଟ। ଏ କଥାଟିକୁ ଆମେ ଭାରତୀୟ ସଂସ୍କୃତିର ସମସ୍ତ ସିଦ୍ଧାନ୍ତ ଅନ୍ତର୍ଭୁକ୍ତ କରନ୍ତି। ଏ ଭାବନା କରାଯାଇଥାଏ। ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଯିବା, ଏ ଭାବନା କରିକି ଯିବା ଯେ କି ମହାପ୍ରଭୁ, ମୁଁ କିଛି ଆଣିନାହିଁ, କିଛି ମଧ୍ୟ ନେଇକି ଯିବି ନାହିଁ, କେବଳ ଆପଣଙ୍କର ନାମକୁ ଜପ କରିବା ପାଇଁ ଆସିଛି। ଆଉ ଆପଣ ଯାହା ପ୍ରଦାନ କରିବେ, ମୁକ୍ତି ପ୍ରଦାନ କଲେ ମଧ୍ୟ ତାହା ହସି ହସି ନେବି। ଆଉ ଯଦି ଆଉ ଥରେ ଆପଣ ଜନ୍ମ ଯଦି ପ୍ରଦାନ କରନ୍ତି ଏଇ ପୃଥିବୀ ପୃଷ୍ଠକୁ ଆସିବା ପାଇଁ, ତାହା ମଧ୍ୟ ଆନନ୍ଦରେ ଗ୍ରହଣ କରିବି ଆଜ୍ଞା। ଅନେକ ଲୋକ ଆଜ୍ଞା କୁହନ୍ତି ଯେ ମୋର ଦରକାର ନାହିଁ ମୁକ୍ତି, ନ କାଙ୍କ୍ଷେ ରାଜେ, ମୁଁ ମୁକ୍ତି ଦରକାର ନାହିଁ। ନବେ ପ୍ରାର୍ଥ୍ୟମ ରାଜ୍ୟಂ ନ ଚ କନକମାଣିକ୍ୟ ବିଭବಂ ନ ଯାଚେହಂ ରାମ୍ୟାಂ ନିଖିଳ ଜନକାମ୍ୟାಂ ବରବଧୂ ସଦା କାଳେ କାଳେ ପ୍ରମଦପତିନାं ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୁଁ କିଛି ଚାହେଁ ନାହିଁ, ମୁକ୍ତି ଚାହାନ୍ତି ନାହିଁ ଆଜ୍ଞା। ସଦା ସର୍ବଦା ମୁଁ ଏଇ ଧରା ପୃଷ୍ଠକୁ ଆସୁଥାଏ, ମୋ ମା କୂଳରେ ମୁଁ ଜନ୍ମ ଗ୍ରହଣ କରୁଥାଏ, ମୋ ବାପାର ସ୍ନେହ ପାଉଥାଏ, ଆଉ ସଦା ସର୍ବଦା ମହାପ୍ରଭୁଙ୍କୁ ଦର୍ଶନ କରୁଥାଏ, ଆଉ ମହାପ୍ରଭୁଙ୍କର କଥା ଶ୍ରବଣ କରୁଥାଏ, ମହାପ୍ରଭୁଙ୍କର ଯାନିଯାତ୍ରାରେ ଉତ୍ସବ ମହୋତ୍ସବରେ ସଦା ସର୍ବଦା ସାମିଲ ହେଉଥାଏ। ଏ ଭାବନା ରଖନ୍ତି ଆଜ୍ଞା। କାହିଁକି ନା ମୁକ୍ତି କାମନା କରନ୍ତି ନାହିଁ। ଏତେ ମନୁଷ୍ୟମାନେ ମଧ୍ୟ ଅଛନ୍ତି। ସେଥିପାଇଁ କୁହାଯାଇଛି ଏ ସନାତନ ଧର୍ମ ଆଜ୍ଞା ଯାହା ଥିଲା ଆଗକୁ ରହିବ ଆଉ ରହିଛି ମଧ୍ୟ। ସେଥିପାଇଁ ମହାପ୍ରଭୁଙ୍କର ଏ ସନାତନ ଧର୍ମର ସ୍ୱତନ୍ତ୍ରତା ରହିଛି। ସନାତନ ଧର୍ମ କୌଣସି ମନୁଷ୍ୟ ଦ୍ୱାରା ପ୍ରବର୍ତ୍ତିତ ନୁହେଁ, ଅର୍ଥାତ୍ ଏହା କୌଣସି ମାନବୀୟ ବୁଦ୍ଧିରୁ ସୃଷ୍ଟି ହୋଇନାହିଁ, ଇଏ ମହାପ୍ରଭୁ ସୃଷ୍ଟି କରିଛନ୍ତି। ସେଥିପାଇଁ ୟାର ଧର୍ମର ନାମ ହେଉଛି ସନାତନ ଧର୍ମ। ଏ ସନାତନ ଧର୍ମର ମନ୍ଦିର, ଆଶ୍ରମ ଆଉ ମହାପ୍ରଭୁଙ୍କର କ୍ଷେତ୍ର, ଏ ସ୍ୱତନ୍ତ୍ର ସ୍ଥାନ ମହାପ୍ରଭୁ ଯାହା ସୃଷ୍ଟି କରିଛନ୍ତି ଆଜ୍ଞା।
ତାଙ୍କର ସୃଷ୍ଟିରେ ଇଏ ସମସ୍ତ ପ୍ରକାର ସୃଷ୍ଟି ହୋଇଛି। କୁହାଯାଇଛି ଏହା ବିଭିନ୍ନ ଋଷିମାନଙ୍କର ଅନ୍ୱେଷଣ ଓ ଅନୁସନ୍ଧାନ ଯାହା ଆଗରୁ ଥାଏ, ତାକୁ ହିଁ ଅନୁସନ୍ଧାନ କରାଯାଇଥାଏ। ସନାତନ ଧର୍ମ ଅନାଦି, ଅନନ୍ତ, ଶାଶ୍ୱତ ଆଜ୍ଞା। ଭଗବାନ ଯେପରି ଶାଶ୍ୱତ ବା ସନାତନ, ସେହିପରି ଭାବରେ ସନାତନ ଧର୍ମ ମଧ୍ୟ ଶାଶ୍ୱତ, ସନାତନ। ଭଗବାନ ମଧ୍ୟ ଏହାର କ'ଣ କରିଛନ୍ତି ନା, ଭଗବାନ ଏହାର ସ୍ଥାପନା ଓ ରକ୍ଷା ପାଇଁ ଅବତାର ନିଅନ୍ତି। ଏହାକୁ ଗଠନ ବା ଉତ୍ପନ୍ନ କରିବା ପାଇଁ ନୁହେଁ, କେବଳ ରକ୍ଷା କରିବା ପାଇଁ। ସେଥିପାଇଁ କୁହାଯାଇଛି, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଦ୍ଭୁତାତ୍। ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଧର୍ମର ଗ୍ଲାନି ଘଟେ, ମହାପ୍ରଭୁ ସେତେବେଳେ ଜନ୍ମଗ୍ରହଣ କରନ୍ତି କେବଳ ଧର୍ମକୁ ରକ୍ଷା କରିବା ପାଇଁ। ବାସ୍ତବରେ ଇଏ ଯମଶିଳା ହେଉଛି ତାର ବାସ୍ତବତାକୁ ଯିଏ ଚିନ୍ତା କରେ, ତା ପାଇଁ ନିଶ୍ଚିତ ଭାବରେ ତାର ଫଳ ପ୍ରାପ୍ତି ହୋଇଥାଏ। ଯିଏ ଯମଶିଳାକୁ ଭାବିବ କି ଗୋଟେ କଳାର ପାବଛ, ଲୁହା ପାବଛ, ତାକୁ ସେଇଭଳି ଭାବରେ ଜ୍ଞାନ ହେବ। ତାର ଉଦାହରଣ ଆପଣଙ୍କୁ ମଧ୍ୟ ଆଗରୁ ଦେଇସାରିଛି ଆଜ୍ଞା। କାହିଁକି ନା ଆମେ ଯେଉଁଭଳି ଭାବରେ ଚିନ୍ତା କରିବା, ସେଇଭଳି ଭାବରେ ନିଶ୍ଚିତ ଆଜ୍ଞା ହୋଇଥାଏ ଆଉ ଘଟେ ମଧ୍ୟ। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ରହିଛି ଆଉ ସ୍ୱତନ୍ତ୍ର ସର୍ବତନ୍ତ୍ର ମହାପ୍ରଭୁ, ତାଙ୍କର ନିର୍ଦ୍ଦେଶରେ ସବୁକିଛି ଚାଲିଛି ଆଜ୍ଞା। ତାଙ୍କରି ନିର୍ଦ୍ଦେଶରେ ସବୁକିଛି ଚାଲିଛି ଆଉ ତାଙ୍କର ଆଶାରେ ଆମେ ସମସ୍ତେ ବଞ୍ଚିଛନ୍ତି ଆଜ୍ଞା। ସେଥିପାଇଁ କୁହାଯାଏ ବାସ୍ତବରେ ଏ ସନାତନ ଧର୍ମ କ'ଣ କହିଲେ, ବାସ୍ତବରେ ଅନ୍ୟ ସମସ୍ତ ଧର୍ମ ଓ ମତ ମତାନ୍ତର ମଧ୍ୟ ସନାତନ ଧର୍ମରୁ ଉତ୍ପନ୍ନ ହୋଇଛି। ତେଣୁ ମନୁଷ୍ୟର କଲ୍ୟାଣ ଉଦ୍ଦେଶ୍ୟରେ ସେହି ଧର୍ମ ମାନଙ୍କରେ ଯେଉଁ ସବୁ ସାଧନା ବର୍ଣ୍ଣିତ ହୋଇଛି, ସେସବୁ ମଧ୍ୟ ସନାତନ ଧର୍ମର ଦାନ ବୋଲି ବୁଝାଇବା ଉଚିତ। ଏ ଆଉ କେଉଁଠୁ ନୁହଁ, ସେ ହେଉଛନ୍ତି ଏ ଧର୍ମରୁ ହିଁ ଉତ୍ପନ୍ନ। ସେଥିପାଇଁ କୁହାଯାଇଛି ପ୍ରାଣୀଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ମଧ୍ୟ ରହିଛି। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିମ୍ବା ସହେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ସେଥିପାଇଁ ମହାପ୍ରଭୁ ଜଗତ ଉଦ୍ଧାର କରିବା ପାଇଁ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିମ୍ବା ସହେ, ଦେଖୁ ଦେଖୁ ମଧ୍ୟ ତାଙ୍କର ସହନ କରିପାରନ୍ତି ନାହିଁ ଆଜ୍ଞା। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା କ'ଣ କରନ୍ତି? ଏ ସନାତନ ଧର୍ମକୁ ରକ୍ଷା କରିବା ପାଇଁ, ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ ଆଉ ସଦା ସର୍ବଦା ଜନ୍ମ ଗ୍ରହଣ କରନ୍ତି ଏ ଧରାଧାମରେ ଆଜ୍ଞା। ସେଭଳି ଭାବର ସହିତ ମହାପ୍ରଭୁଙ୍କର କୁହାଯାଇଛି ଏ ହିନ୍ଦୁ ଧର୍ମ ସାଧାରଣ ଧର୍ମ ନୁହଁ, ହିନ୍ଦୁ ସଂସ୍କୃତି ସାଧାରଣ ନୁହଁ, ଅସାଧାରଣତ୍ୱ ଅନେକ ରହିଛି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦର୍ଶନ ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଆଉ ଯେତେବେଳେ ମଧ୍ୟ ପ୍ରାପ୍ତି ହେଉଛନ୍ତି ମହାପ୍ରଭୁଙ୍କର କଥା ଯେ କି ମହାପ୍ରଭୁ ସଦା ସର୍ବଦା ଇଏ କ'ଣ କରନ୍ତି ନା ସମସ୍ତଙ୍କୁ ଏଠାରେ ପୁଣ୍ୟ ପ୍ରଦାନ କରିବା ପାଇଁ, ପୁଣ୍ୟତାକୁ ପ୍ରାପ୍ତି କରିବା ପାଇଁ ମହାପ୍ରଭୁଙ୍କର ପାଖକୁ ଯିଏ ଆସିବ ସିଏ କ'ଣ କରିବ ନା, ଯେପରି ଭାବରେ ଜଳକୁ ସ୍ପର୍ଶ କଲେ ଯେପରି ଭାବରେ ଆମର ହସ୍ତ ଆପେ ଆପେ ଶୁଦ୍ଧି ହୋଇଯାଇଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ପାଖକୁ ଯିଏ ଆସୁଛି ସେଭଳି ଭାବରେ କ'ଣ ହୋଇଥାଏ ନା ସେଇଭଳି ଭାବ ପ୍ରାପ୍ତି ହୋଇଥାଏ। ସେଇ ଭାବ ପ୍ରାପ୍ତି ହେବା ଦରକାର ଆଉ ସେଇ ଭାବ ମହାପ୍ରଭୁ ପ୍ରଦାନ କରନ୍ତି।
ମହାପ୍ରଭୁ ପ୍ରଦାନ କରନ୍ତି। ସତରେ ଆଜ୍ଞା, ମହାପ୍ରଭୁ ସମସ୍ତ ପ୍ରକାରର ପ୍ରଦାନ କରିଥାନ୍ତି। ଯಂ ଯಂ ଚିନ୍ତୟତେ କାମ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ। ଯାହା ଯିଏ ଚିନ୍ତା କରେ, ମହାପ୍ରଭୁ ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ କରନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କର ନାମ ହେଉଛି କ'ଣ? ଅନ୍ତର୍ଯାମୀ। ଅନ୍ତରର କଥାକୁ ସେ ଜାଣିପାରନ୍ତି। ଆଉ ଚଉବର୍ଗ ଦାତା ଚକାନୟନ ବୋଲି ତାଙ୍କୁ କୁହାଯାଇଛି। ଚଉବର୍ଗ ଦାତା ଚକାନୟନ, ଚଣ୍ଡାଳ ବ୍ରାହ୍ମଣ ସର୍ବେ ସମାନ। ମହାପ୍ରଭୁଙ୍କର ପାଖରେ ସବୁକିଛି ସମାନ। ଆଉ ସେଇଥିପାଇଁ ତ ମହାପ୍ରଭୁଙ୍କର କୋଟି କୈବଲ୍ୟନାଥଙ୍କର ଅପୂର୍ବ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କୁ ଆପଣ ଯେଉଁଭଳି ଭାବରେ ଭଜନ କରିବେ ନା, ସେଇଭଳି ଭାବରେ ଆପଣ ମଧ୍ୟ ତାଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୁଅନ୍ତି। ଆଉ ସେଥିପାଇଁ ମନ ଭିତରେ ଏଇଭଳି ଭାବରେ ଚିନ୍ତା ରଖନ୍ତୁ, ମୁଁ ସଦା ସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରିବା ଦରକାର। ଆମେ ମଧ୍ୟ ଚିନ୍ତା କରିବା ମହାପ୍ରଭୁଙ୍କୁ, କାହିଁକି ନା ତାଙ୍କ ଭଳି ତାଙ୍କଠାରୁ ଆଉ କିଏ ଅଛି? ତାଙ୍କୁ ଛାଡ଼ିଲେ ଆଉ କିଛି ନାହିଁ। ତାଙ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ। ତାଙ୍କୁ ନେଇକି ହିଁ ଆମର ସମସ୍ତ ପ୍ରକାରର କଥା, ସମସ୍ତ ପ୍ରକାରର ତତ୍ତ୍ୱ। ସେଥିପାଇଁ ମହାପ୍ରଭୁଙ୍କୁ ହିଁ ଭଜନ କରିବା ଦରକାର। ଆଉ ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଡାକିବେ, ସେତେବେଳେ ମହାପ୍ରଭୁ ଶୁଣିଥାନ୍ତି। ଯେଉଁଭଳି ଅବସ୍ଥାରେ ଆପଣ ଡାକନ୍ତୁ, ମହାପ୍ରଭୁ ନିଶ୍ଚିତ ଭାବରେ କର୍ଣ୍ଣ ଡେରି ଶୁଣିଥାନ୍ତି ଆଜ୍ଞା। ସାଧାରଣ ଗଜଟିଏ ଡାକ ଦେଲା, ମହାପ୍ରଭୁ ଶୁଣିଲେ, ଆମ କଥା ଶୁଣିବେ ନାହିଁ? ମୃଗୁଣୀର ଡାକ ମହାପ୍ରଭୁ ଶୁଣିଲେ, ଆମ କଥା ଶୁଣିବେ ନାହିଁ? ନିଶ୍ଚିତ ଭାବରେ ଶୁଣିବେ ଆଜ୍ଞା। ଡାକିବାର କଥା ଅଛି। ଆପଣ କହିବେ ମହାପ୍ରଭୁ ଖାଆନ୍ତି ନାହିଁ, ଆପଣ ଖୁଆଇବା ପାଇଁ ଚେଷ୍ଟା କରିଛନ୍ତି କେତେବେଳେ? ନା ସେଇ ଯଶୋମତୀ ଭାବର ସହିତ ମହାପ୍ରଭୁଙ୍କୁ ଖାଇବାକୁ ଦେଇଛନ୍ତି, ନା ମୀରା ଭଳି ଆପଣ ପ୍ରାର୍ଥନା କରିଛନ୍ତି ପାଇବା ପାଇଁ, ଆଉ କହୁଛନ୍ତି ମହାପ୍ରଭୁଙ୍କୁ ଆପଣ ପାଇବେ ନାହିଁ ବୋଲି। ମହାପ୍ରଭୁ ମୀରାକୁ ପ୍ରାପ୍ତି ହେଲେ, ଆପଣଙ୍କୁ ପ୍ରାପ୍ତି ହେବେ ନାହିଁ? ସେଥିପାଇଁ ନିଶ୍ଚିତ ଭାବରେ କହୁଛି, କୁହାଯାଇ, ସେଇଥିପାଇଁ କୁହାଯାଇଛି ମହାପ୍ରଭୁ ହେଉଛନ୍ତି କ'ଣ ନା, ଦୀନ ଜନେ ଉଣା ନ ହେଉ କରୁଣା ଆହେ ମୋର କଳା ମଣିମା, ଦୁଃଖ ଜନ ଦୁଃଖ ଦୂର କରୁଥାଅ ଆହେ ମୋର କଳା ମଣିମା। ଦୁଃଖ ଜନଙ୍କର ଦୁଃଖକୁ ମହାପ୍ରଭୁ ଦୂରୀଭୂତ କରିବା ପାଇଁ ଏଠାରେ ବିରାଜମାନ କରିଛନ୍ତି। ବିପନ୍ନ ଜନକୁ ବିପଦୁ ଉଦ୍ଧାର ଆହେ ପ୍ରଭୁ କଳା ମଣିମା। ବିପନ୍ନ ଜନକୁ ମଧ୍ୟ ମହାପ୍ରଭୁ କ'ଣ କରନ୍ତି? ବିପଦରୁ ମଧ୍ୟ ଉଦ୍ଧାର କରିଦିଅନ୍ତି। ସେଥିପାଇଁ ତାଙ୍କ ଭଳି ସାମନ୍ତ ଆଉ କିଏ ଅଛି କହିଲେ? ତାଙ୍କ ଭଳି ସାମନ୍ତ ସଂସାରରେ କେହି ନାହାନ୍ତି ଆଜ୍ଞା। ବିପନ୍ନ ଜନକୁ ମଧ୍ୟ ଉଦ୍ଧାର କରିଥାନ୍ତି ମହାପ୍ରଭୁ। ଆପଣ ଦେଖିଥିବେ ମହାଭାରତର କଥା, କୀଚକ ପକ୍ଷୀକୁ ମଧ୍ୟ ମହାପ୍ରଭୁ ରକ୍ଷା କଲେ, କିନ୍ତୁ ପାପୀମାନଙ୍କୁ ମାରିବା ପାଇଁ କଦାପି ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ସେଥିପାଇଁ କୁହାଯାଇଛି ବିପନ୍ନ ଜନକୁ ମହାପ୍ରଭୁ ଉଦ୍ଧାର କରନ୍ତି। ଆର୍ତ ଜନଙ୍କର ଆରତ ଫେଡୁଛ ଆହେ ମୋର କଳା ମଣିମା। ଆର୍ତ୍ତିମାନଙ୍କର ତାଙ୍କର ମଧ୍ୟ ଆରତକୁ, ଅର୍ଥାତ୍ ତାଙ୍କର ଡାକିଥିବା କଥାକୁ ମହାପ୍ରଭୁ ରକ୍ଷା କରନ୍ତି। ସେଥିପାଇଁ କୁହାଯାଇଛି ପାପି ତାପି ଜନଙ୍କୁ ଉଦ୍ଧାରୁଥାଅ ଆହେ ମୋର କଳା ମଣିମା, ପତିତ ପାବନ ବାନା ଉଡ଼ାଉଛ ହେ ଆହେ ମୋର କଳା ମଣିମା। ପତିତ ପାବନ ବାନା ଉଡ଼ାଉଛନ୍ତି କାହା ପାଇଁ ଆଜ୍ଞା? ପତିତ ମାନଙ୍କୁ ଆଜ୍ଞା ରକ୍ଷା କରିବା ପାଇଁ। ସେଥିପାଇଁ ତ କୁହାଯାଇଛି ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ମହାପ୍ରଭୁ ପତିତ ପାବନ ବାନା ଆପଣ ମହାପ୍ରଭୁ ଉଡ଼ାଉଛନ୍ତି ଆଜ୍ଞା। ଯାହାଙ୍କର ନାମ ପତିତ ପାବନ, ଯାହାଙ୍କର ଧାମ ପତିତ ପାବନ, ଯାହାଙ୍କର ଯାତ୍ରା ପତିତ ପାବନ, ଆଉ ଯିଏ ବାନା ଉଡ଼ଉଛନ୍ତି, ପତିତ ପାବନ ବାନା। କ'ଣ କହିବା ତାଙ୍କର କଥା? ମହାପ୍ରଭୁଙ୍କର ସବୁ କିଛି ବିଚିତ୍ର କର୍ମ ଆଜ୍ଞା। ତାଙ୍କର କଥା, କଳା ମଣିମାଙ୍କର କଥା ଅପୂର୍ବ ସୁନ୍ଦର କଥା ଆଜ୍ଞା। ସେଥିପାଇଁ କୁହାଯାଇଛି, ମୋର କଳା ମଣିମା ପାପି ତାପି ଜନଙ୍କୁ ଉଦ୍ଧାରୁ ଥାଅ ଆହେ ମୋର କଳା ମଣିମା। ପତିତ ପାବନ ବାନା ଉଡ଼ାଓ ଉଡ଼ା ହଏ ଆହେ ମୋର କଳା ମଣିମା। ତା ସହିତ କୃପା ସିନ୍ଧୁ ତୁମେ କରୁଣା ବାରିଧି ଆହେ ମୋ କଳା ମଣିମା, ବିନ୍ଦୁଏ କରୁଣା କୃପା କରୁଥାଅ ଆହେ ମୋର କଳା ମଣିମା, ଆହେ ମୋର କଳା ମଣିମା। ଭାବଗ୍ରାହୀ ତୁମେ ଭକ୍ତ ଭାବ ଦିଅ ଆହେ ମୋର କଳା ମଣିମା, ଅନ୍ତର୍ଯାମୀ ତୁମେ ଅନ୍ତରକୁ ବୁଝ ଆହେ ମୋର କଳା ମଣିମା। ମହାପ୍ରଭୁ ଅନ୍ତର୍ଯାମୀ, ଅନ୍ତରର କଥା ବୁଝିପାରନ୍ତି ଆଜ୍ଞା। ତୁମ ପାଦେ ସଦା ଥାଉ ମୋର ମଥା ଆହେ ମୋର କଳା ମଣିମା, ତୁମ ଶ୍ରୀହସ୍ତେ ଥାଉ ମୋର ମଥା ଆହେ ମୋର କଳା ମଣିମା। ମହାପ୍ରଭୁ ସଦା ସର୍ବଦା ଆଜ୍ଞା ଅବଲକ ନୟନରେ ଚାହିଁଛନ୍ତି। ସେଇ ଭାବର ସହିତ ମହାପ୍ରଭୁ ଆପଣଙ୍କର ଉପରେ ମଧ୍ୟ ସେଇଭଳି ଭାବର ସହିତ ସଦା ସର୍ବଦା କୃପା କରିଥାନ୍ତୁ। ଆଉ ତା ସହିତ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ବିଧାନ ଅନୁସାରେ ଆପଣ ତ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର କ'ଣ ନା ମନ୍ଦିରର ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ନୀଳଚକ୍ରର ଦର୍ଶନ। ହଳଦିଆ ରଙ୍ଗର ବାନା ଫର ଫର ହୋଇ ଉଡ଼ୁଛି ଆଜ୍ଞା, ଯାହାର ନାମ ହେଉଛି ପତିତ ପାବନ ବାନା, ତାହାର ଦର୍ଶନ ଆପଣମାନେ କରୁଛନ୍ତି। ତା ସହିତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ତଥ୍ୟ ମଧ୍ୟ ଶ୍ରବଣ କରୁଥିଲେ। ଶ୍ରୀମନ୍ଦିରରେ ଯମଶିଳା ରହିଛି, ଆପଣ ଯେତେବେଳେ ମଧ୍ୟ ଆସିବେ ନିଶ୍ଚିତ ଭାବରେ ବି 22 ପାବଛକୁ ଯେତେବେଳେ ଅତିକ୍ରମ କରିବା ପାଇଁ ଯାଉଥିବେ, ଦ୍ୱିତୀୟ ନମ୍ବର ପାବଛରେ ସେଠାରେ ପାଦ ରଖିକି ଯାଆନ୍ତି। ଆମ ପୂର୍ବଜ କହିଛନ୍ତି, ସମସ୍ତ ପ୍ରାୟତଃ ସେବକମାନେ ମଧ୍ୟ କୁହନ୍ତି। ତା ସହିତ ତାର ଭିତରେ କ'ଣ ଭିତରେ ଅଛି ନିଶ୍ଚିତ ଭାବରେ ଆପଣ ଥରେ ପାଦ ଦେଇକି ଯିବେ। ଆସିଲା ବେଳକୁ ମଧ୍ୟ ଦକ୍ଷିଣ ଉତ୍ତର ପଶ୍ଚିମ ରହିଛି, ସେଥିପାଇଁ ପ୍ରସ୍ଥାନ ମଧ୍ୟ କରିପାରିବେ। ଯଦି ପୂର୍ବଦ୍ୱାର ବାଟେ ଆସିଲେ ନିଶ୍ଚିତ ଭାବରେ ଆପଣ ମଧ୍ୟ ଡେଇଁକି ଆସିପାରିବେ, ତାପରେ ପାଦ ନ ରଖିକି। ଏ ଭାବନା ରହିଛି। ସେଥିପାଇଁ କୁହାଯାଇଛି ମହାପ୍ରଭୁ ସଦା ସର୍ବଦା ନା କିଛି ନା କିଛି ତତ୍ତ୍ୱ ରହିଛି, କିଛି ନା କିଛି ତଥ୍ୟ ରହିଛି। ଏ ସମସ୍ତଙ୍କୁ ମହାପ୍ରଭୁ କୃପା କରନ୍ତି। କୃପା ପାରାବାର ସଜଲ ଜଲଦ ଶ୍ରେଣୀ ରୁଚିର, ମହାପ୍ରଭୁ ସମସ୍ତଙ୍କର ଉପରେ କୃପା କରିଥାନ୍ତି। ସେଭଳି ଭାବରେ ଆପଣଙ୍କ ଉପରେ ମଧ୍ୟ କୃପା କରିଥାନ୍ତୁ। ଏ ଭାବନା ରଖି ଆସନ୍ତୁ ମହାପ୍ରଭୁଙ୍କର ମଧୁରାତୀତ ମଧୁର ଭଜନ ମହାପ୍ରଭୁଙ୍କର ପାଖରେ କରିବା। କାର୍ଯ୍ୟସୂଚୀକୁ ମଧ୍ୟ ସେଭଳି ଭାବରେ ପ୍ରତ୍ୟେକ ଦିନ ଦେଖନ୍ତି। ଯାହା ମହାପ୍ରଭୁଙ୍କର ଆଜ୍ଞା ଆସିବ ତାହା ନିଶ୍ଚିତ ଭାବରେ ଆମେ ମଧ୍ୟ ଦେଖିବା। ତା ସହିତ ମହାପ୍ରଭୁଙ୍କର ମଧୁରାତୀତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଆସନ୍ତୁ ମହାପ୍ରଭୁଙ୍କର ସିଂହଦ୍ୱାର ଭିତରେ ପ୍ରବେଶ କରି ଜୟ ବିଜୟ ଦ୍ୱାର ପାଖରେ ପହଞ୍ଚି ଯାଇ ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ପଛପଟେ ରହି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ପାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।